ହେ ଫ୍ରେଣ୍ଡସ୍, ଓଡ଼ିଆ ବ୍ଲଗ୍ସ ବାଇ ଲିପ୍ସିତାକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଶିଖିବା ଏଗ୍ ଲେସ୍ ଚୁରୋଜ୍ ବନେଇବା। ତା ପାଇଁ ସବୁଠୁ ପ୍ରଥମେ ପାଣି ନିଅନ୍ତୁ, ସେଥିରେ ଚିନି ପକାନ୍ତୁ, ସେଥିରେ ବଟର୍ ମିଶାନ୍ତୁ, ବଟର୍କୁ ମେଲ୍ଟ ହେବା ପାଇଁ ଦିଅନ୍ତୁ। ତାପରେ ସେଥିରେ ଧୀରେ ଧୀରେ କରିକି ମଇଦା ଛାଡ଼ିବେ। ଏଇଟା ଗୋଟେ ସ୍ପାନିଶ ଆଉ ପର୍ଟୁଗିସ୍ ଆଇଟମ୍। ମଇଦା ଛାଡ଼ିଲା ପରେ ଆପଣଙ୍କୁ ଏଇଟାକୁ ଧୀରେ ଧୀରେ ଫୋଲ୍ଡ କରିବାର ଅଛି, ଯେମିତି ଆମର ପିଠାପଣା ପାଇଁ ସବୁ ଆମର ଜନ୍ତା ହୁଏ ଚାଉଳ ୟା ଫିର୍ ଅଟା, ସେଇଭଳିଆ। ତାପରେ ଯେତେବେଳେ ଏଇଟା ଫାଇନାଲି ଗୋଟେ ଏଇଭଳିଆ କନସିଷ୍ଟେନ୍ସିକୁ ଆସିବ, ଆପଣଙ୍କୁ ଫ୍ଲେମ୍ ବନ୍ଦ କରିକି ଆକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବାର ଅଛି ଆଉ ଶୁଖିଲା ହାତରେ ଟିକେ ଥଣ୍ଡା ହେଲା ପରେ ଚକଟିବାର ଅଛି। ସାଇଡ଼୍ ବାଇ ସାଇଡ଼୍ ମୁଁ ଗୋଟେ ପ୍ୟାନ୍ରେ ତେଲ ନେଇଗଲି, କାହିଁକିନା ଆମକୁ ଆକୁ ଡିପ୍ ଫ୍ରାଏ କରିବାର ଅଛି। ଚାଲନ୍ତୁ ଚକଟିବା। ଚକଟିଲା ପରେ ଫାଇନାଲ୍ ପ୍ରଡ଼କ୍ଟଟା କିଛି ଏଇଭଳିଆ ହେବ। ଏଇଟା ବହୁତ ହି ସଫ୍ଟ ହେବା ଦରକାର, ନହେଲେ ଆପଣଙ୍କ ଚୁରୋସ୍ ପରଫେକ୍ଟ ହେବନି। ଆମେ ଏବେ ଚିନି ଆଉ ଡାଲଚିନିକୁ ଗ୍ରାଇଣ୍ଡ କରିନେବା, କାହିଁକିନା ଆକୁ ଆମକୁ ତା ଉପରେ ସ୍ପ୍ରିଙ୍କଲ୍ କରିବାର ଅଛି। ମୋ ପାଇପିଂ ବ୍ୟାଗ୍ ରେଡ଼ି ଅଛି। ସେଥିରେ ଆମେ ଛୋଟିଆ ପୋର୍ସନ୍ ଟିକେ ନେଇକି ପାଇପିଂ ବ୍ୟାଗ୍ ଭିତରେ ପୂରେଇବା, କାହିଁକିନା ତାକୁ ସ୍କୁଇଜ୍ କରିକି ସେ ଚୁରୋଜ୍ର ସେପ୍ରେ ଆଣିବାର ଅଛି। ସେପ୍ଟା ଚୁରୋଜ୍ର କିଛି ଏମିତି ଦିଶିବା କଥା। ଚାଲନ୍ତୁ ଆକୁ ଫ୍ରାଏ କରିବା। ଫ୍ରାଏ କରିବା ଅବସ୍ଥାରେ ଆପଣଙ୍କୁ ଫ୍ଲେମ୍ କମ୍ ରଖିବାର ଅଛି, ନହେଲେ ଏଇଟା ପୋଡ଼ିଯିବ ଆଣ୍ଡ ଭିତରୁ କୁକ୍ ହେବନି। ଡାର୍କ ଚକ୍ଲେଟ୍ ସସ୍ଟା ବି ପ୍ରିପେୟାର କରିବା, ଯେଉଁଟାକି ମୁଁ ଡବଲ୍ ବଏଲର୍ ପ୍ରୋସେସ୍ରେ କରିଛି। ଆପଣଙ୍କର churros with chocolate sauce ready ଅଛି। ଏନ୍ଜୟ କରନ୍ତୁ। ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ ଏଇ ରେସିପିଟା କେମିତି ଲାଗିଲା and please do like, share and subscribe to my channel. Thank you.